ତ hi guys, welcome to my channel Jyoti Krishna. ତ ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ ସ୍ୱାଗତ। ତ ଆଜିର ଭିଡ଼ିଓଟି ହେଉଛି ଗୋଟେ ସାନ୍ଥାଲି ସଙ୍ଗ ଉପରେ ହେବ, ଦେଖିଥିବେ ପ୍ରିଭ୍ୟୁରେ। ତ ଆଜି ଆମେ ସେହିପରି ଭିଡ଼ିଓ ଏଡ଼ିଟିଂ କରିବା। ତ ସେହିପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ, ଆଜି ମୁଁ ଆପଣମାନଙ୍କୁ ଶିଖେଇବି। ତ ଭିଡ଼ିଓଟିକୁ ଆରମ୍ଭ ସେ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରିଦେବେ। ଦେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ। ତ ଚାଲ, ଭିଡ଼ିଓଟା ବର୍ତ୍ତମାନ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଦେଇଛି, ଗୋଟେ ହେଉଛି ସଙ୍ଗ ବିଟ୍ ମାର୍କ ଆଉ ଗୋଟେ ହେଉଛି ସେକ୍ ଇଫେକ୍ଟ। ତ ଦୁଇଟା ପ୍ରୋଜେକ୍ଟକୁ ଡାଉନଲୋଡ଼ କରିନେବେ। ଏକ୍ସଏମ୍ଏଲ୍ ଫାଇଲ୍ରେ ଦେଇଛି, ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। ତାର କ'ଣ କରିବେ ନା ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଯଦି ସଙ୍ଗରେ କିଛି ପ୍ରୋବ୍ଲେମ୍ ହେଉଛି, ତ ଟେଲିଗ୍ରାମରେ ସଙ୍ଗ ଦେଇଛି ଆଉ ଡିସ୍କ୍ରିପ୍ସନ୍ରେ ବି ସଙ୍ଗ ଅଛି, ତ ସେଠୁ ଡାଉନଲୋଡ଼ କରିନେବ। ଡାଉନଲୋଡ଼ କରିସାରିଲା ପରେ ସଙ୍ଗଟିକୁ ଏଠି ଆଡ଼୍ କରିଦେବ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ କ'ଣ କରିବେ ନା ବର୍ତ୍ତମାନ ଏଠି ଗୋଟେ ଭିଡ଼ିଓ ଆଡ଼୍ କରିବେ। ତ ଦେଖାଇ ଦେଉଛି କେଉଁ କେଉଁ ଜାଗାରେ ଭିଡ଼ିଓ ଆଡ଼୍ କରିବେ। ଦେଖ, ଏଠି ଲେୟାର୍ ଦିଆହେଇଛି 1, 2, 3, 4। ତ ଯେତିକ ସବୁ ଲେୟାର୍ ଦିଆହେଇଛି, ସେଇ ଲେୟାର୍ ଜାଗାରେ ହିଁ ଭିଡ଼ିଓଟିକୁ ଅପଲୋଡ଼ କରିବେ। ତ ଦେଖ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ମିଡ଼ିଆକୁ ଯିବେ। ତାପରେ ଏଠି ଫୋଲ୍ଡର ଓପନ୍ କରିଦେବେ। ତୁମର ଯେଉଁ ଫୋଲ୍ଡରରେ ଭିଡ଼ିଓଟି ଥିବ, ଟେଲିଗ୍ରାମରେ ଭିଡ଼ିଓ ଦେଇଦେଇଛି, ସେଠି ଯାଇକି ଡାଉନଲୋଡ଼ କରିନେବ। ତ ଦେଖିପାରୁଥିବେ ଏଇ ଭିଡ଼ିଓଟି। ତ ପ୍ରଥମେ ଏଇ ଭିଡ଼ିଓଟିକୁ ଅପଲୋଡ଼ କରିବେ ଏଇଠି। ତ ଦେଖିପାରୁଥିବେ, ଏଇ ଭିଡ଼ିଓଟି ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ପୁଣି କ'ଣ କରିବେ ନା ଏଇଠିକି ଆସିବେ, ଟୁ ଲେୟାର୍ ପାଖକୁ ଆସିବେ। ଦେଖିପାରୁଥିବେ, ତଳେ ଲେଖା ହେଇଛି ଟୁ। ତ ସେଠିକି ଆସିବେ। ଆସିସାରିଲା ପରେ ପୁଣି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମିଡ଼ିଆକୁ ଯିବେ, ପୁଣି ସେକେଣ୍ଡ ଆଉ ଗୋଟେ ଭିଡ଼ିଓ ଏଠି ଆଡ଼୍ କରିନେବେ। ତ ଦେଖିପାରୁଥିବେ, ପୁଣି ଆଉ ଗୋଟେ ଭିଡ଼ିଓ ଆଡ଼୍ କରିନେଲି। ତାପରେ ପୁଣି ଏଇଠିକି ଆସିବେ। ଏଇଠିକି ଆସିଲା ପରେ ଥ୍ରୀ ଲେୟାର୍ ପାଖକୁ ଆସିବେ। ଆସିକି ପୁଣି ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିନେବେ। ତ ଏଠି ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିନେବେ। ଏମିତି ଅପଲୋଡ଼ କରିସାରିଲା ପରେ ଲାଷ୍ଟକୁ ଯିବେ। ଲାଷ୍ଟକୁ ଗଲା ପରେ ପୁଣି ଗୋଟେ ଅପଲୋଡ଼ କରିଦେବେ। ଲାଷ୍ଟରେ ଗୋଟେ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଏବେ କ'ଣ କରିବେ ନା ପୁଣି ଛୋଟ ଛୋଟ ବିଟମାର୍କ ପାଖକୁ ଆସିବେ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍, ମିଡ଼ିଆକୁ ଯିବେ। ତାପରେ ଏଠି ଫଟୋ ଗୁଡ଼ିକ ଆଡ଼୍ କରିନେବେ। ଫଟୋ ଗୁଡ଼ିକ ବି ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଛି, ଫଟୋ ଗୁଡ଼ିକ ବି ସେଠୁ ଡାଉନଲୋଡ଼ କରିନେବେ। ତାପରେ ଏଠି ଆଡ଼୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ସେକେଣ୍ଡ ବିଟମାର୍କ ପାଖକୁ ଯିବେ, ଏକ୍ସଟ୍ରା ପାର୍ଟିକୁ କଟ୍ କରିନେବେ। ତାପରେ ପୁଣି ସେମିତି ଯେତିକ ସବୁ ଛୋଟ ଛୋଟ ବିଟମାର୍କ ଅଛି, ସବୁଥିରେ ସେମିତି ଫଟୋ ଗୁଡ଼ିକ ଆଡ଼୍ କରିନେବେ। ଦେଖିପାରୁଥିବେ, ଏହିପରି ଯେତିକ ସବୁ ବିଟମାର୍କ ଅଛି, ଏଇଠି ଦେଖିପାରୁଥିବେ ଏଇ ଅଛି, ସେତିକି ବିଟମାର୍କ ଫଟୋ ଗୁଡ଼ିକ ଆଡ଼୍ କରିନେବ। ତ ଦେଖ, ମୁଁ ଆଡ଼୍ କରିଦେଉଛି। ତ ଏହିପରି ଆଡ଼୍ କରିନେବ। ତ ମୁଁ ଜଲ୍ଦି ଜଲ୍ଦି ଆଡ଼୍ କରିନେଉଛି, ନହେଲେ ଭିଡ଼ିଓଟି ଲମ୍ବା ହେଇଯିବ। ତ ମୁଁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ତୁମମାନଙ୍କୁ କହିବି ଯେ ଇଫେକ୍ଟ କିପରି ଆଡ଼୍ କରିବେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଫଟୋ ଗୁଡ଼ିକ ଆଡ଼୍ କରିଦେଇଛି। ତ ତୁମେମାନେ ବି ଆଡ଼୍ କରିନେବ। ଆଡ଼୍ କରିସାରିଲା ପରେ ଏବେ କ'ଣ କରିବେ ନା ଭିଡ଼ିଓରେ ଇଫେକ୍ଟ ଦେବେ। ଦେଖିଥିବେ, ଗୋଟେ ଭିଡ଼ିଓରେ ଇଫେକ୍ଟ ଅଛି, ତ ଭିଡ଼ିଓରେ ଇଫେକ୍ଟ ଦେବେ। ଇଫେକ୍ଟ କିପରି ଦେବେ ନା ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିଦେବେ। ଫାଷ୍ଟକୁ ଆସିଯିବେ। ତାପରେ ଫାଷ୍ଟ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯିବେ, ଏଡ୍ ଇଫେକ୍ଟକୁ ଯିବେ। ଏଡ୍ ଇଫେକ୍ଟକୁ ଗଲା ପରେ ଏଠି ସର୍ଚ୍ଚ କରିଦେବେ ଫେଡ୍ ଇନ୍ ଆଉଟ୍। ତ ଫେଡ୍ ଇନ୍ ଆଉଟ୍ ଏଠି ସର୍ଚ୍ଚ କରିଦେବେ। ଦେଖିପାରୁଥିବେ, ଫାଷ୍ଟରେ ଆସିଯାଇଛି ଫେଡ୍ ଇନ୍ ଆଉଟ୍। ତ ତାପରେ କ୍ଲିକ୍ କରିଦେବେ, ଷ୍ଟାଣ୍ଡାର୍ଡ଼ ସେଟିଂ କରିଦେବେ। ଷ୍ଟାଣ୍ଡାର୍ଡ଼ ସେଟିଂ କରିସାରିଲା ପରେ ଇଫେକ୍ଟକୁ ଏଇଠୁ ଥ୍ରୀ ଡଟ୍ରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ତ କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ସେକେଣ୍ଡ ଭିଡ଼ିଓ ଲେୟାର ପାଖକୁ ଆସିକି ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ପେଷ୍ଟ ଇଫେକ୍ଟ କରିନେବେ। ତାପରେ ଯେତିକ ସବୁ ଭିଡ଼ିଓ ଲେୟାର ଅଛି, ତ ଥାର୍ଡ଼ ଭିଡ଼ିଓ ଲେୟାର ପାଖକୁ ଆସିବେ, ସେଠି ବି ସେମିତି ପେଷ୍ଟ କରିଦେବେ। ପୁଣି ଲାଷ୍ଟକୁ ଯିବେ, ଲାଷ୍ଟରେ ଯେଉଁ ଭିଡ଼ିଓ ଲେୟାରଟି ଅଛି, ସେଥିରେ ବି ସେମିତି ପେଷ୍ଟ କରିଦେବେ। ପେଷ୍ଟ କରିଦେବେ। ତ ଦେଖିପାରୁଥିବେ, ପେଷ୍ଟ ହେଇଯାଇଛି। ତାପରେ କ'ଣ କରିବେ ନା ଫଟୋରେ ଇଫେକ୍ଟ ଦେବେ। ଫଟୋରେ ଇଫେକ୍ଟ ଦେବା ପାଇଁ ହେଲେ ବ୍ୟାକ୍ ଆସିବେ, ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ଫାଷ୍ଟ ଦେଖିପାରୁଥିବେ ଗୋଟେ ଇଫେକ୍ଟ ଅଛି, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଥ୍ରୀ ଡଟ୍ରେ ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ଆଉ ଯଦି ତୁମେ ସେ ଭିଡ଼ିଓ ଲେୟାର ଇଫେକ୍ଟକୁ ପେଷ୍ଟ କରିପାରିବନି, ମାନେ ସେମିତି କରିପାରିବନି, ତ ଏଇଠିକି ଆସିକି ଏଠି ଇଫେକ୍ଟଟି ଅଛି ଭିଡ଼ିଓ ଲେୟାର ପାଇଁ, ଏଠୁ କପି କରିକି ସେଠି ପେଷ୍ଟ କରିଦେଇପାରିବ। ଏବେ କ'ଣ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ବିଟମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବ। ତାପରେ ଫଟୋ ଲେୟାର ଇଫେକ୍ଟ ଗୁଡ଼ିକ ଏମିତି ପେଷ୍ଟ କରିଦେବ। ଫାଷ୍ଟ ଫଟୋ ଲେୟାର ପାଖକୁ ଆସିକି ଏମିତି ଇଫେକ୍ଟକୁ ଏମିତି ପେଷ୍ଟ କରିଦେବ। ତାପରେ ପୁଣି ଏଠି ବି ଏମିତି ପେଷ୍ଟ କରିଦେବ। ତ ଦେଖିପାରୁଥିବେ ମୁଁ କେମିତି ପେଷ୍ଟ କଲି। ତ ତୁମେ ମାନେ ସେମିତି ପେଷ୍ଟ କରିବ। ଯେତିକ ସବୁ ଫଟୋ ରହିଲା, ସବୁ ଫଟୋରେ ଇଫେକ୍ଟକୁ ଏମିତି ପେଷ୍ଟ କରିଦେବ। ତ ବର୍ତ୍ତମାନ ଦେଖିପାରୁଥିବେ, ସବୁ ଫଟୋର ଇଫେକ୍ଟକୁ ବର୍ତ୍ତମାନ ପେଷ୍ଟ କରିଦେଇଛେ। ତ ଥରେ ପ୍ଲେ କରିକି ଦେଖାଇ ଦେଉଛି।
ତ ଦେଖିପାରୁଥିବେ, ଭିଡ଼ିଓଟି ବର୍ତ୍ତମାନ ଆମର ରେଡ଼ି ହେଇଛି। ଏବେ ଏକ୍ସପୋର୍ଟ କରିବେ। ତ ଉପରେ ଦେଖ, ସେଠି ମୋର ଗୋଟେ ଆଇକନ୍ ଦେଇଛି, ତା ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।